ଶ୍ରୀ ଗୁରବେ ନମଃ। ହେ ହେ। ସୁରଗୁରୁ ବନ୍ଦେ ଜଗତ କାରଣଂ, ବନ୍ଦେ ପଦ୍ମଭୂଷଣ ପ୍ରଭୁଧର, ବନ୍ଦେ ବସୁନମତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନାଦ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନଂ ଶ୍ରହେ ଚ ବରଦ ବନ୍ଦେ। ହେ ହେ। ବନ୍ଦେ ଶିବ ଶଙ୍କର। ହେ ହେ। ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନଂ ସାକ୍ଷୀ ଲକ୍ଷ୍ମୀମ୍ବରା, ଯାହା ଦେବୀ ନବକୋଟି ମୂର୍ତ୍ତି ସହିତା। ଉମା ପାତୁ ବିଶେଶ୍ୱରୀ ମା। ମାଙ୍କୁ ବନ୍ଦନା କରୁଛନ୍ତି।
ଆସ କିପରି?
ମୋର ଘେନ ଗୁହାରି ଫୁଲ ସୁନ୍ଦରୀ, ମୋର ଘେନ ଗୁହାରି ଫୁଲ ସୁନ୍ଦରୀ।
ମୋର ଘେନ ଗୁହାରି ଫୁଲ ସୁନ୍ଦରୀ, ମୋର ଘେନ ଗୁହାରି ମା ଫୁଲ ସୁନ୍ଦରୀ।
ଆରେ ଭବ ସାଗର ବାବା, ଭବ ସାଗର, ଏ ଭବ ସାଗର କରିଦେ ପାରି ଫୁଲ ସୁନ୍ଦରୀ।
ମୋର ଘେନ ଗୁହାରି ଫୁଲ ସୁନ୍ଦରୀ, ମୋର ଘେନ ଗୁହାରି ମା ଫୁଲ ସୁନ୍ଦରୀ, ମୋର ଘେନ ଗୁହାରି ମା ଫୁଲ ସୁନ୍ଦରୀ।
ଆହୁରି ସତ୍ୟଯୁଗେ ମାଗ ହୈମବତୀ ହୋଇ ମହିଷାସୁରକୁ ନିବାରିଛୁ ତୁହି। ଆହୁରି ସତ୍ୟଯୁଗେ ମାଗ ହୈମବତୀ ହୋଇ ମହିଷାସୁରକୁ ନିବାରିଛୁ ତୁହି। ଆହୁରି ଦେବତା ମାନଙ୍କୁ କରିଛୁ ପାରି।
ଫୁଲ ସୁନ୍ଦରୀ ମୋର ଘେନ ଗୁହାରି ମା ଫୁଲ ସୁନ୍ଦରୀ।
ଆହୁରି ତ୍ରେତାରେ ତୋ ଚରଣ ପୂଜିଲେ ଶ୍ରୀରାମ ରାବଣକୁ ମାରିଗୋ ସୀତାଙ୍କୁ ତାରିଣ। ଆହୁରି ତ୍ରେତାରେ ତୋ ଚରଣ ପୂଜିଲେ ଶ୍ରୀରାମ ରାବଣକୁ ମାରିଗୋ ସୀତାଙ୍କୁ ତାରିଣ। ଆହୁରି ବିଭୀଷଣକୁ ମାତ ତୁ ମାତ କରି ଫୁଲ ସୁନ୍ଦରୀ ମୋର ଘେନ ଗୁହାରି ଫୁଲ ସୁନ୍ଦରୀ।
ମୋର ଘେନ ଗୁହାରି ମା ଫୁଲ ସୁନ୍ଦରୀ, ମୋର ଘେନ ଗୁହାରି ମା ଫୁଲ ସୁନ୍ଦରୀ।
ଆହୁରି ଦ୍ୱାପରେ ବିଜୁଳି କନ୍ୟା ତୁ ହୋଇନ ଯଶୋଦା ଗର୍ଭରେ ମାଗ ଜନ୍ମିଛୁ ଗୁଣ। ଆହୁରି ବନ୍ଦେ କୃଷ୍ଣ ତୁ ମାତ ପାପା ଫୁଲ ସୁନ୍ଦରୀ।
ମୋର ଘେନ ଗୁହାରି ମା ଫୁଲ ସୁନ୍ଦରୀ। ମୋର ଘେନ ଗୁହାରି ମା ଫୁଲ ସୁନ୍ଦରୀ, ମୋର ଘେନ ଗୁହାରି ମା ଫୁଲ ସୁନ୍ଦରୀ।
ଆହୁରି ଏ କଳିଯୁଗରେ ଦିଗପନି ଗ୍ରାମରେ ପୂର୍ବ ଦିଗରେ ରହିଛୁ ଯାଇ। ଆହୁରି ଏ କଳିଯୁଗରେ ଦିଗପନି ଗ୍ରାମରେ ପୂର୍ବ ଦିଗରେ ରହିଛୁ ଯାଇ। ଆହୁରି ଲକ୍ଷ ଲକ୍ଷ ଭକ୍ତ ସେବା କରୁଛନ୍ତି ଶରଣ ପଶୁଛି ବ୍ରଜ ବିହାରୀ।
ଫୁଲ ସୁନ୍ଦରୀ ମୋର ଘେନ ଗୁହାରି ମା ଫୁଲ ସୁନ୍ଦରୀ। ମୋର ଘେନ ଗୁହାରି ମା ଫୁଲ ସୁନ୍ଦରୀ, ମୋର ଘେନ ଗୁହାରି ମା ଫୁଲ ସୁନ୍ଦରୀ।
ସର୍ବରୀ ନିଶାନି ଚିଥିନି ରାତ୍ରି ତ୍ରିଜମାକ୍ଷଣ ଦାକ୍ଷ ବିଭାବରୀ ତମସ୍ୱୀନଗର ଜନି ଜାମିନୀ ତମି ବନ୍ଦେ ରାତ୍ର। ଏହି ରାତ୍ର ସମୟରେ ଆପଣଙ୍କର ଏହି ନାଟକ ମନ୍ଦିରକୁ ମତେ ଡାକିବାର ଉଦ୍ଦେଶ୍ୟ କଣ ହେ ମହାପ୍ରଭୁ?
ଏ ନିଶାନ୍ତ କାଳେ କିଏ ଆସିରେ ଏ ନାଟକ ମନ୍ଦିରେ ମୋର ପଶିରେ।
ଏ ନିଶାନ୍ତ କାଳେ କିଏ ଆସିରେ ନାଟକ ମନ୍ଦିରେ ମୋର ପଶିରେ।
ମୂଷିକ ହୋଇ ବାଜାର ଆଗରେ ଭରସୁ।
ଆଜ୍ଞା,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଲୋକ ଜମା ଭାସ୍କର,
ଏହିପରି ତ ଆମର 33 କୋଟି ଦେବତା ରହିଛନ୍ତି।
ଯାହାର ମନ୍ଦିରରେ ସୁରର ପ୍ରବେଶ କରିବାର ସକ୍ଷମ ନୁହଁ।
ସକ୍ଷମ ନାହିଁ।
ମୋହର ମନ୍ଦିରେ କିଏ ଆସିବ?
ଆଜ୍ଞା।
ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି।
ଏ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, ତାଟକା ଲାଗିଲା ଶୁଣି ନାଟିକା ଛାଡ଼ିଲା ପରି, ନାଟିକା ଛାଡ଼ିଲା ପରି
ହୁଏ ମୋ ମନ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ଜଗତରେ ଡାକନ୍ତେ ସଂସାର ଜନ,
ଜଗତରେ ଏକ ନାମ ଡାକନ୍ତେ ସଂସାର ଜନ,
ଗେଲେ ଦିଅନ୍ତି ପୁତ୍ରେ,
ଗେଲେ ଦିଅନ୍ତି ପୁତ୍ରେ ଦୁଇଟି ନାମ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ଯେବେ ରାଜାର ସନ୍ତତି ତିନୋଟି ହୋଇଲେ ଅତି,
ଯେବେ ରାଜାର ସନ୍ତତି ତିନୋଟି ହୋଇଲେ ଅତି,
ଦଶ ନାମ ଥିବା ପୁଅ, ଦଶ ନାମ ଥିବା ପୁଅ।
ଶୁଣିନି କାନଗେ ତାକ ଲାଗିଲା ଶୁଣି ଲାଗିଲା ଶୁଣି।
ଆହୁରି 10 ଗୋଟି ନାମ ପାଇଛ ଯଦି କେତୋଟି ତୁମର ଗାଁ? ବୀର 10 ଗୋଟି ନାମ ପାଇଛ ଯଦି କେତୋଟି ତୁମର ଗାଁ? ଆହୁରି ଏତେ ଏତେ ନାମ କିଏ ଦେଇଛନ୍ତି? ଏବେ କେତେ ତୁମ୍ଭ ବାପା?
ମାହେ ଅର୍ଜୁନ, କେତେ ତୁମ ବାପା ମା, କେତେ ତୁମ ବାପା ମା, ଏକ କେତେ ତୁମ ବାପା ମା।
ଆହୁରି କେତେ ତୁମ୍ଭ ବାପା ମା ଅର୍ଜୁନ? ଆଜ୍ଞା, ମୁଁ ଜାଣିବାର ତମର କେତୁଟା ବାପା କିଏ ଜାଣି ମୁଁ ଜାଣିପାରୁନି।
ଦୂତ, ଏଇ
ମୁଁ ଜାଣିବାର ତମର କେତୁଟା ବାପା ମୁଁ ଜାଣିପାରୁନି ଆଜ୍ଞା।
ଦୂତ,
ତମର ପ୍ରକୃତ ବାପାଟା କିଏ ମୁଁ ଜାଣିପାରୁନି ଆଜ୍ଞା।
ଦୂତ, ମୋର ବାପା ହଉଛି
କାହିଁକି ମୁଁ ଭାବୁଛି, ଆପଣ ଯୋଉ କହିଲେ, ମୁଁ ଭାବୁଛି ତମର 10ଟା ବାପା 10ଟା ମା।
ମୋର ବାପା ହଉଛି ଏକ, ବାପା ହଉଛି ଏକ, ମୋର ନାମଟା ହଉଛି 10।
ଆଜ୍ଞା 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 ଆଜ୍ଞା। ଠିକ ଅଛି, ତମର କେତୁଟା ବାପା କୁଆଡୁ କୁଆଡୁ ଜନ୍ମେଇଛ ମତେ ଟିକେ କୁହ।
ଏଇ
ଆପଣ କେତେବେଳେ କୋଉ ଜାଗାରୁ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ। ମୁଁ ଆପଣଙ୍କର ଗୋଟିଏ ଗୋଟିଏ 10ଟି ନାମ ଗଣିତ କରିବି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ହୁବୁଡାବ କରିକିରି ନିଅନ, ଠିକ ପୁରାଣ ବିଷୟବସ୍ତୁ ଉପରେ ଯାଅ। ଭାରତର ଦୁଇ ଦଳ ଆଣିଛନ୍ତି। ଏ ଜାଗାକୁ ମୁଁ ଆସିବାର 20-22 ଥର ହେଇଗଲା। ଏ ଥରଟାକୁ ମିଶେଇକିରି ପ୍ରାୟ 21 ଥର କି 22 ଥର ହବ। ଏଇଠି ଆଗେ ନାଚ କରିବାର ମାତ୍ର ଗୋଟିଏ ଦଳ ଆଗା ଥିବାର। ଏବେ ଦି ଦଳ କରିକିରି, ଦି ଦଳ କରିଲେ ମୁଣ୍ଡ ଠିକ ରଖିବାକୁ ପଡିବ, ବୁଝିଲେ କି? ଦୁଇ ଦଳ ଯିଏ ଘରେ ଦିଟା ମାଇକିନେ ରଖିବ, ଗୋଟିଏ ଅଣ୍ଡା ହେଇଥିବ, ଗୋଟିଏ ଅଣ୍ଡା ହେଇଥିବ, ଦିଟା ମାଇକିନେ ରଖିବ ବୋଲେ ସବୁବେଳେ ଝଗଡ଼ା ବଇଟା ଜାଣିଥିବ।
ଠିକ ଠିକ ଠିକ।
ତେଣୁକରି ଦି ଦଳ ଲଗେଇଦେବାଟା ସହଜ ନୁହଁ, ସବୁ ଯାକ ଜାଗ୍ରତ ରହିବା ଦରକାର ସାଜସଜା ଉପରେ। ତେଣୁକରି କହିବାର ଉଦ୍ଦେଶ୍ୟ, ଅର୍ଜୁନ ବୀର, ଆପଣ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ। ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି।
ବଚନରେ କୃଷ୍ଣ ମୁଜେ, କର୍ମରେ ବିଷାଦ। ବଚନରେ କୃଷ୍ଣ ମୁଜେ, କର୍ମରେ ବିଷାଦ। ତେଣୁ କରି ସୁର। ସାଇନାଥ ସେ ସ୍ୱରରେ ହସି। ଓମ୍ ସାଇ
ଶାନ୍ତିରେ ନାଟକର, ଶାନ୍ତିରେ ବନ୍ଧୁମାନେ ଦେଖିକିରି ଯାଅ, ମୋର ସେତିକି ଅନୁରୋଧ, ବୁଝିଲେ କି? କାହିଁକି ନା ଦିଗପହଣ୍ଡିରୁ ଭାରତର ଉତ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏଇ ଜାଗାରେ କବି ସୂର୍ଯ୍ୟ ବଳଦେବ ବର୍ଦ୍ଧଙ୍କର ଯେ କି ଜନ୍ମ, ଏଇ କବି ସୂର୍ଯ୍ୟ ନଗର, ଏଇ ଯୋଉ ଆମର ଦିଗପହଣ୍ଡି ବ୍ଲକ। ତେଣୁକରି ମୋର ବନ୍ଧୁମାନଙ୍କୁ ଟିକେ ଅନୁରୋଧ, ଆପଣ ଦୁଇ ଦଳ ନାଟ ଆଣିଛନ୍ତି, ଟିକେ ପୁରାଣ କେମିତି ବିଷୟବସ୍ତୁ ହଉଛି ଆପଣମାନେ ଟିକେ କର୍ଣ୍ଣରେ ଶୁଣନ୍ତୁ। ଆଉ ରେକର୍ଡ ସହିତ ତମେ ଟିଭିରେ ଦେଖିପାରୁଛ, ମୋବାଇଲରେ ଦେଖିପାରୁଛ।
ଘୁଗା କଲେ କଣ ମିଳିବ? ଘୁଗା କଲେ କିଛି ମିଳିବନି।
ବଚନରେ ବିଷ୍ଣୁ ମୁଞ୍ଜେ, କର୍ମରେ ବିଶଦ ଆଜ୍ଞା।
ବିଷାଦ
ତେଣୁକରି ମୋର ନାମ।
ଆରାଧନା ପଦ।
ତେବେ ଆପଣଙ୍କର ଗୋଟିଏ ନାମ ଲାଗା, ନଅ ଗୋଟି ନାମ କୁହନ୍ତୁ।
ଦେଖୁଛ ତ କଳା ଅଛି ମୋର ଗାତ, ଦେଖୁଛ ତ କଳା ଅଛି ମୋର ଗାତ, ତେଣୁ କୃଷ୍ଣ ମତେ ବୋଲୁଥାନ୍ତି ପାତ। ଓମ୍ ସାଇ ରାମ, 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 ଓମ୍ ସାଇ ରାମ। ବ୍ରହ୍ମରୁ ଶୁଭୁଛି ସୁର, ଓମ୍ ସାଇ ନାଦ। ବ୍ରହ୍ମରୁ ଶୁଭୁଛି ସୁର, ଓମ୍ ସାଇ ନାଦ।
ଦେଖୁଛୁ ତ କଳା ଅଛି ମୋର ଗାତ୍ର।
ଏଣ ଦିତେ ଗୋସ୍ୱାମୀ ବୋଲୁଥାନ୍ତି ଦାଦା।
ଦୁଇଟି ନାମ ଲାଗେ, ଆଠ ଗୋଟି ନାମ କୁହନ୍ତୁ ଆଜ୍ଞା।
ପୂର୍ବ ଫାଲ୍ଗୁନର ଜନ୍ମର ନକ୍ଷତ୍ର,
ଜନ୍ମ ନକ୍ଷତ୍ର।
ତେଣୁ ଫାଲ୍ଗୁନର ନାମଟି ବିଦିତ।
ତିନି ଗୋଟିଏ ନାମ ଲାଗେ, ତିନି ଗୋଟି ନାମ ଲାଗେ, ସାତ ଗୋଟି ନାମ କୁହନ୍ତୁ।
କୁବେରପୁରରୁ ଦିନେ ଆଣିଥିଲି ଧନ,
ଆଣିଥିଲି ଧନ।
ଧନୁର୍ଜୟ ମମତା ଦେଲେ ତ୍ରିଲୋଚନ।
ତେବେ ଆପଣଙ୍କର ଚାରି ଗୋଟି ନାମ ଲାଗେ, ଛଅ ଗୋଟି ନାମ କୁହନ୍ତୁ।
ଶତ୍ରୁକୁ ନଜିରି ରଥ ଫେରାଇ ତ ନାହିଁ,
ଶତ୍ରୁକୁ ନଜରିଆ ଫେରାଇ ତ ନାହିଁ।
ଏଣୁ କରି ମୋର ନାମ ଅଟଇ ବିଜୟୀ।
ଆପଣ ଜୟ କରିକିରି ଆସିଥିବା ଯୋଗୁଁ ଆପଣଙ୍କ ନାମଟା ଅଛି ଆଜ୍ଞା ବିଜୟୀ। ତେବେ ଆପଣଙ୍କର ପାଞ୍ଚ ଗୋଟି ନାମ ହେଲା, ପାଞ୍ଚ ଗୋଟି ନାମ କୁହନ୍ତୁ ଆଜ୍ଞା।
ଦୂତ, ଦୁଇ ହସ୍ତ ସମଭାବେ ପାରାଇତ ବିନ୍ଧି,
ଆଜ୍ଞା। ଦୁଇ ହସ୍ତେ ସମାନ ମୁଁ ପାରଇତ ବିନ୍ଧି।
ଏଣୁ ସର୍ବଜୀବନ ନାମଟି ପ୍ରସିଦ୍ଧି।
ଛଅ ଗୋଟି ନାମ ଲାଗା, ଚାରି ଗୋଟି ନାମ କୁହନ୍ତୁ ଆଜ୍ଞା।
ଦୂତ, ବିବକ୍ଷ କର୍ମକୁ ଲଇ ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ।
ହଁ, ସାଗରରେ ସରବନ୍ଧ ବାନ୍ଧିଥିଲି ଦୂତ।
ପାର୍ଥ ବଳ ବଦଳ ଅଞ୍ଜନା ଆକାଶୁତ।
ପାର୍ଥ ବଳି ନାମ ବଦଲେ ଅଞ୍ଜନା ସୁତ ହନୁମାନ ଦେଇଛନ୍ତି ଏ ନାମଟି। ତେବେ ଆପଣଙ୍କର ଆଜ୍ଞା ସାତ ଗୋଟି ନାମ ହେଲା, ତିନି ଗୋଟି ନାମ କୁହନ୍ତୁ ଆଜ୍ଞା।
ଶୁକ୍ଳଚାରୀ ଅଶ୍ୱ ଯଥା ହୁଏ ମୋର ରଥେ,
ଶୁକ୍ଳ ଚାରି ଘୋଡ଼ା ତ ଯା ହୁଏ ମୋର ରଥେ,
ଏଣୁ ଶ୍ଵେତ ବାହିନୀର ବଲତି ସମସ୍ତେ।
ତେଣୁ ଶ୍ଵେତ ବାହିନୀ ବୋଲିର ବୋଲନ୍ତି ସମସ୍ତେ। ତେବେ ଆପଣଙ୍କର ଆଠ ଗୋଟି ନାମ ଲାଗେ, ଦୁଇଟି ନାମ କୁହନ୍ତୁ।
ବିବକ୍ଷ କର୍ମକୁ କରି ନାଇଁ କେଉଁଠାରେ। ବନ୍ଧା ହୋଇ ଅଛି ମୋର ହେ ଶିରରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
କରିବି କୁହ ହେ ଅର୍ଜୁନର ବାପ, କି କାମ କରିବି କୁହ ହେ ଅର୍ଜୁନର ବାପ।
ଡ୍ୟାନ୍ସ ତ
ହଁ, ତାଙ୍କର ଚାଲିଛି।
ଆସନ୍ତୁ ମୋର କଳା ପ୍ରେମୀ ଦର୍ଶକ ବନ୍ଧୁ, ଯୁବକ ବନ୍ଧୁଙ୍କର ଆଦର୍ଶ ଅନୁକ୍ରମେ ଦେଖିନେବା ଆପଣମାନଙ୍କ ପାଇଁ ନେଇ ଆସୁଛି ଏକ ମନୋରଞ୍ଜନ କାର୍ଯ୍ୟକ୍ରମ।